ଇସ୍ରାଏଲର ଗାଜା ଆକ୍ରମଣକୁ ନେଇ ଆସିଲା ଚାଞ୍ଚଲ୍ୟକର ତଥ୍ୟ। ହମାସର ଟାର୍ଗେଟଗୁଡ଼ିକୁ ଠାବ କରିବା ଲାଗି Israel Defence Force artificial intelligence ବା ଏଆଇର ବ୍ୟବହାର କରୁଛି। ଗାଜା ସ୍ଥିତ ହମାସର ବିଭିନ୍ନ ଗୋପନ ସ୍ଥଳୀକୁ ଏଆଇ ଜରିଆରେ ଠାବ କରି ସେଠାରେ ହମଲା କରାଯାଉଥିବାର ସୂଚନା ମିଳୁଛି। ତେବେ ରିମୋଟ ଓ ଅଟୋନୋମସ୍ ସିଷ୍ଟମ ବ୍ୟବହାର କରି ଏହି ଆକ୍ରମଣ କରାଯାଉଛି। ଯୁଦ୍ଧରେ ଏଆଇର ବ୍ୟବହାର ହେବା ଯୋଗୁଁ ଆଇଡିଏଫ୍ ନିଜର ସୈନ୍ୟଙ୍କ ସୁରକ୍ଷା କରିପାରିବା ସହ ନିଜ ସୈନ୍ୟବାହିନୀର ମନୋବଳ ବଢ଼ାଉଥିବା ଜଣାଯାଇଛି। ତେବେ ଯୁଦ୍ଧରେ ଏଆଇର ବ୍ୟବହାରକୁ ନେଇ ବିଭିନ୍ନ ମହଲରେ ପ୍ରଶ୍ନ ଉଠିଛି। ଗୁଇନ୍ଦା, ସର୍ଭେଲାନ୍ସ ଓ ସାମରିକ ସର୍ବେକ୍ଷଣ କ୍ଷେତ୍ରରେ ଏଆଇର ବ୍ୟବହାର ହେବା ଯୋଗୁଁ ଉଦ୍ବେଗ ପ୍ରକାଶ ପାଇଛି। ବଡ଼ କଥା ହେଉଛି, ବିଭିନ୍ନ ଗୋପନ ସ୍ଥଳକୁ ଟାର୍ଗେଟ କରିବା କ୍ଷେତ୍ରରେ ସୈନିକଙ୍କ ଭୂମିକା ଆବଶ୍ୟକ ହେଉନାହିଁ। ଏଆଇ ଜରିଆରେ ଆକ୍ରମଣ ସମ୍ଭବ ହେଉଛି। ଯୁଦ୍ଧ ସମୟରେ ଏଆଇର ବ୍ୟବହାର ବିଭିନ୍ନ ବିବାଦ ସୃଷ୍ଟି କରିବ ବୋଲି ଆଶଙ୍କା ମଧ୍ୟ ପ୍ରକାଶ ପାଉଛି।
ଅଧିକ ଆଲୋଚନା କରିବା, ଆମ ସହିତ ପ୍ରଫେସର ଅନିରୁଦ୍ଧ ଚୌଧୁରୀ ଯୋଡ଼ି ହେଉଛନ୍ତି, ବୈଦେଶିକ ବ୍ୟାପାର ବିଶେଷଜ୍ଞ। ପ୍ରଫେସର ଚୌଧୁରୀ, ଆପଣଙ୍କୁ ସ୍ୱାଗତ ନନ୍ଦିଘୋଷ ଟିଭିକୁ। ଏବଂ ଇଏ ଯେଉଁ ଚାଞ୍ଚଲ୍ୟକର ତଥ୍ୟ ବର୍ତ୍ତମାନ ସାମ୍ନାକୁ ଆସୁଛି ଯେ ଇସ୍ରାଏଲ ଗାଜା ଯେଉଁ ଯୁଦ୍ଧ ଜାରି ରହିଛି, ତା ଭିତରେ ଏଆଇର ବ୍ୟବହାର କରାଯାଉଛି ଏବଂ ଯାହାଫଳରେ ଅଧିକରୁ ଅଧିକ ଇସ୍ରାଏଲ ମଧ୍ୟ ତାର ସୈନିକଙ୍କୁ ସକ୍ରିୟ କରି ରଖିପାରୁଛି, ଆକ୍ରମଣ ସହଜରେ କରିପାରୁଛି। ଏ ଦିଗଟିକୁ କେମିତି ଦେଖୁଛନ୍ତି?
ଦେଖନ୍ତୁ, ଇସ୍ରାଏଲ ଯୋଉ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ୟୁଜ କରୁଛି, ତାର ନାଁ ହେଲା ହବସୋରା। ହବସୋରାର ମତଲବ ହେଲା ଦ ଗସ୍ପେଲ। ଏଇଟା ଜାଣିବୁଝିକି ୟୁଜ ଏଥିପାଇଁ କରାହଉଛି ତାକି ଦୁଶ୍ମନ ମାନଙ୍କର ପ୍ରେସିସନ ଟାର୍ଗେଟ ସାଙ୍ଗେ ତାଙ୍କୁ କରାଯାଉ। ଖାସ କର ଗାଜା ମେଟ୍ରୋରେ ଯେତେବେଳେ ଇସ୍ରାଏଲି ଟ୍ରୁପ୍ସ ପଶିଲେ, ତାଙ୍କର ୟାହାଲୋମ ବ୍ରିଗେଡ ଗୋଟେ ଜିନିଷ ଦେଖିଲା କି ଯଦି ସେମାନେ ମାନୁଆଲ ଆଟାକ୍ସ କରିବେ, ତାଙ୍କୁ କାଫି ଜୀବନର ଲସ୍ ହବ। ସେଟା ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ଯୋଉଟା ଯୁଦ୍ଧରେ ଏବେ ବହୁତ ବେଶୀ ୟୁଜ ହଉଛି, ମେଡିସିନ, ଟେଲିକମ୍ୟୁନିକେସନ ଆଉ ସର୍ଜରୀରେ ବି ୟୁଜ ହଉଛି। ଆଇଡିଏଫ ହାବସୋରା ୟୁଜ କରୁଛି, ଦେଖୁଛି କେତେରୁ କେତେ ହ୍ୟୁମାନ ଏରରକୁ କମ କରାଯାଉ, ପ୍ରେସାଇସନ ଟାର୍ଗେଟରେ ଟାର୍ଗେଟ ଜାଗାକୁ ନେସ୍ତ ନାବୁଦ କି ବର୍ବାଦ କରାଯାଉ। ଦ୍ୱିତୀୟ ଜିନିଷ ଏଇଟା ହେଲା କି ଯୁଦ୍ଧର ଫ୍ୟୁଚର ଏବେ ହେଲା ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ। ଆପଣ ଦେଖନ୍ତୁ, ଯୋଉଟାକୁ ଆମେ କହୁଛୁ stealth technology, stealth technology USA, Israel, Great Britain ଆଉ ଟିକେ ପକ୍ଷରେ ଇଣ୍ଡିଆ ବି ଏବେ ୟୁଜ କରିବା ଷ୍ଟାର୍ଟ କଲେଣି। ଯୁଦ୍ଧ ଏବେ ବହୁତ ହାଇଟେକ୍ ହେଇଗଲାଣି। ସେଟା ଆମକୁ ଗୋଟେ ଜିନିଷ ଏବେ ବୁଝିବାକୁ ପଡିବ କି ଇସ୍ରାଏଲି ଡିଫେନ୍ସ ଫୋର୍ସେସ୍ ସେଥିପାଇଁ ଯୁଦ୍ଧରେ କାଫି ବେଶୀ ଆଗକୁ ଅଛନ୍ତି ଆଉ ସେଇ ଯୋଗୁ ହମାସର ପ୍ରେସାଇସନ ଟାର୍ଗେଟ୍ସ ଉପରେ ବମ୍ବିଂ ହଉଛି। ହାବସୋରା ର ଆଉ ଗୋଟେ ଫାଇଦା ଏଇଟା ହେଲା କି ଏହାର ହ୍ୟୁମାନ ଇଣ୍ଟରଭେନସନ ଏତେ ବେଶୀ ଦରକାର ନାହିଁ। ସେଟା ଗ୍ରାଉଣ୍ଡରେ ହ୍ୟୁମାନ୍ସ ୟୁଜ ନ କରିକି ଡ୍ରୋନ୍ସ ୟୁଜ କରାଯାଉଛି, ଡ୍ରୋନ୍ସ ଥ୍ରୁରେ ଟାର୍ଗେଟକୁ ୟୁଜ କରାଯାଉଛି। ସେଟା ଆମେ ମାନିକି ଚାଲିବ ଯେ ନେକ୍ସଟ 6ରୁ 8 ମାସ ଭିତରେ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ଆହୁରି ବେଶୀ ଯୁଦ୍ଧରେ ୟୁଜ ହବ। ଏବେ ତ ସେମାନେ ଗାଜା ପଟ୍ଟିରେ ୟୁଜ କରୁଛନ୍ତି, କିନ୍ତୁ ଏବେ ହେଜବୁଲ୍ଲା ବିରୁଦ୍ଧରେ ସଦର୍ନ ଲେବାନନ ଆଉ ୟେମେନରେ ହାଉତିସଙ୍କ ବିରୁଦ୍ଧରେ ବି ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ନିଶ୍ଚୟ ୟୁଜ କରାଯିବ।
ବହୁତ ଧନ୍ୟବାଦ। ପ୍ରଫେସର ଅନିରୁଦ୍ଧ ଚୌଧୁରୀ ଥିଲେ ବୈଦେଶିକ ବ୍ୟାପାର ବିଶେଷଜ୍ଞ, ସମ୍ପର୍କ ଅଧିକ ଆଲୋଚନା କରୁଥିଲେ, କାରଣ ଉଦ୍ବେଗ ପ୍ରକାଶ ପାଉଛି ଗୁଇନ୍ଦା, ସର୍ଭେଲାନ୍ସ ଓ ସାମରିକ ସର୍ବେକ୍ଷଣ କ୍ଷେତ୍ରରେ ଏଆଇର ବ୍ୟବହାର ନେଇ ସମସ୍ତେ ଚିନ୍ତିତ।